12 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବାତ୍ୟା ସିତ୍ରଙ୍ଗ। ସମୁଦ୍ରରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ଏବଂ କାଲି ବର୍ଷା ସମ୍ଭାବନା। 25 ତାରିଖ ସକାଳେ ବାଂଲାଦେଶରେ ଛୁଇଁବ ସ୍ଥଳଭାଗ। ଜଙ୍ଗଲ ଛାଡ଼ି ଗାଁରେ ଗଜରାଜ। ସୁନ୍ଦରଗଡ଼ ସନ୍ତୋଷପୁରରେ 20 ଟିକିଆ ହାତୀପଲକୁ ନେଇ ଆତଙ୍କିତ ଲୋକେ। କଳାହାଣ୍ଡି ବିଶ୍ୱନାଥପୁରରେ ପାଣି ପିଇବା ପାଇଁ ଯାଇ ଫସିଲା ହାତୀ। ସେପଟେ ମୟୂରଭଞ୍ଜରେ ହାତୀ ନ ଘୋଡ଼ାଇବାକୁ ନେଇ ଅସନ୍ତୋଷ, ବନ କର୍ମଚାରୀଙ୍କୁ ଅଟକ ରଖିଲେ ଗାଁ ଲୋକେ। ରୋଚକ ମୋଡ଼ରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ନିର୍ବାଚନ। ବିଜୟର ନିକଟତର ଭାରତୀୟ ବଂଶୋଦ୍ଭବ ଋଷି ସୁନକ। ପିଏମ୍ ରେସ୍ରୁ ବୋରିସ୍ ଜନସନ୍ ଆଉଟ୍, କହିଲେ ଦଳର ନେତୃତ୍ୱ ଦୌଡ଼ରେ ନାହିଁ। ଆଜି ଶୁଭ ଦୀପାବଳି। ଶ୍ରୀମନ୍ଦିର ଆଗରେ ବଡ଼ ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ଭୁବନେଶ୍ୱର ବିନ୍ଦୁସାଗରରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ସେପଟେ ଭଦ୍ରକ ସମେତ ବିଭିନ୍ନ ସ୍ଥାନରେ ମା କାଳୀଙ୍କୁ ଆରାଧନା। ଦୀପାବଳିର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏଥର ବି ସୀମାରେ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଗିଲରେ ସେନାର ଯବାନଙ୍କ ପାଖରେ ପହଞ୍ଚିଲେ। ଲଗାତାର ଅଷ୍ଟମ ବର୍ଷ ଲାଗି ଯବାନଙ୍କ ସହିତ ଉତ୍ସବ ପାଳନ କରିବେ ପ୍ରଧାନମନ୍ତ୍ରୀ।